ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ହେଉଛି। ଏଇଟା ଆମର ଜଙ୍ଗଲକୁ ଲାଗିକିରି ଅଛି। ଦେଖନ୍ତୁ, ଜଙ୍ଗଲରେ ସବୁ ମିଳେ ସେ ତରକାରୀ। ଦେଖନ୍ତୁ, ଏ ବଡ଼ ବଡ଼ ଗାଁ ନାଇଁ, ବଡ଼ ବଡ଼। ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁଡ଼ିଏ ଅଛି ଶାଗ। ତ ଆମର ଯେତିକି ଦରକାର ସେତିକି ନେବୁ। ଆଉ ଏଗା ତ ବହୁତ ଲୋକ ଅଧେ ଅଧେ ନେଇଯାଇଛନ୍ତି, ବହୁତ ଲୋକ ଖାଇବା ପାଇଁ ନେଇଗଲେଣି। ତେବେ ବି ଏବେ ବର୍ଷା ହେଉଛି, ପୁଣି ବାହାରୁଛି, ସେଥିପାଇଁ ଆଉ ଏ ଶାଗର ଅଭାବ ନାହିଁ। ଆମେ ତୋଳୁଛୁ ବର୍ତ୍ତମାନ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ଆମର କ'ଣ ରୋଷେଇ ହେବ ସାଙ୍ଗମାନେ ଜାଣିପାରୁଥିବେ। ତ ଜଙ୍ଗଲରୁ ଆମେ ଏଇ ଶାଗ ଗୁଡ଼ା ଆଣିଛୁ। ଇଏ କେଉଁ ଶାଗ ଆପଣମାନେ କମେଣ୍ଟ କରି ଜଣାଇବେ। ଶାଗକୁ ପ୍ରଥମେ ପାଣିରେ ଭଲ କରି ଧୋଇଦେବା। ଧୋଇ ସାରିଲା ପରେ ତାକୁ କଟିଂ କଟା ହେବ। ଆମେ ବର୍ତ୍ତମାନ ଶାଗ ଧୋଉଛୁ, ଧୋଇ ସାରି ବର୍ତ୍ତମାନ କଟା ହେବ। ଶାଗକୁ ପାଣିରେ ସିଝା ହେଉଛି। ଆଉ କିଛି ଇଏ ତେନ୍ତୁଳି ମିଶା ହେବ, ଆର ଟେଷ୍ଟ ଆହୁରି ଭଲ ଲାଗିବ। କୌଣସି ତେଲ ଲାଗିବ ନାହିଁ, କିଛି ନାହିଁ, କେବଳ ଲୁଣ ଦିଆଯିବ, ଆଉ କିଛି ନାହିଁ। ସେହିପରି ଭାବରେ ଆମେ ଖାଇଥାଉ। ଦେଖନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ରୋଷେଇ ସବୁ ସରିଗଲା। ଭାତ ତ ଆଗରୁ ରୋଷେଇ ହେଇଥିଲା, ତରକାରୀ କହିଲେ କିଛି ନଥିଲା। ସେ ଜଙ୍ଗଲରୁ ସେ ଶାଗ ଆଣିଥିଲୁ, ସେ ହେଉଛି ଜଙ୍ଗଲୀ ସାରୁ। ଆଉ ସେ ସାରୁ ଜଙ୍ଗଲରେ ବହୁତ ହୁଏ। ତ ସେ ସାରୁର ଆଉ ଆଳୁ ହୁଏ ନାହିଁ, ଖାଲି ଏମିତି ଗଛ ହୁଏ। ତ ସେ ପତ୍ରକୁ ଆଣିକି ଆମେ ରୋଷେଇ କରିଛୁ। ତ ଇଏ ହେଉଛି ଆମର ଗରିବ ପରିବାରର ସବୁ ଏଇଭଳି ଖାଦ୍ୟ ଦେଖିବାକୁ ମିଳେ। ତ ଆମେ ଏହାକୁ ଖାଇଥାଉ, ପ୍ରାୟ ଆମ ଗାଁରେ ସମସ୍ତେ ଖାଆନ୍ତି। ଆଉ ଏହାକୁ ଖାଇବା ପାଇଁ ହେଲେ ବେଶୀ କିଛି, ତାକୁ ରୋଷେଇ କରିବା ପାଇଁ ବେଶୀ କିଛି ଦରକାର ହୋଇନଥାଏ, କେବଳ ଲୁଣ ଲାଗେ ଆଉ ଟେଷ୍ଟ ପାଇଁ କିଛି ତେନ୍ତୁଳି ଦେଇଥାଉ ଆମେ। ତ ସେଇଭଳି ଭାବରେ ଆମେ ରୋଷେଇ କରିଲୁ। ତ ବର୍ତ୍ତମାନ ରୋଷେଇ ସରିଛି, ବର୍ତ୍ତମାନ ଖାଇବୁ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ବସିଛୁ, ଦେଖିପାରୁଥିବେ। ଇଏ ହେଉଛି ସେଇ ରୋଷେଇ ହେଇଥିବା ଶାଗ, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗେ। ତ ଯେଉଁମାନେ ବି ଖାଇଥିବେ ଏ ଶାଗକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ଶାଗ ହେଉଛି ବେଶୀ କରି ପାହାଡ଼ିଆ ଅଞ୍ଚଳରେ ମିଳେ। ତ ଇଏ ହେଉଛି ଆମର କ'ଣ, ଇଏ ହେଉଛି ଆମର ପାରମ୍ପରିକ ଖାଦ୍ୟ, ଯେଉଁଗୁଡ଼ା ଆମର ପୂର୍ବରୁ ଆମର ଖାଇ ଆସୁଛୁ। ତ ସେଗୁଡ଼ା ବର୍ତ୍ତମାନ ବି ଚାଲିଛି ଆମ ପରିବାରରେ।